ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ କେଉଁଠି ହଜିଯାଉଛି, ଏମିତିକି କିଏ ଚୋରି ବି କରିନେଉଛି, ତାହେଲେ ଆପଣ ଚାହିଁଲେ ସେଇ ଫୋନ୍ରେ IMEI ନମ୍ବର କିପରି ଜାଣିବେ, ଯାହାଫଳରେ ସେ IMEI ନମ୍ବର ଜାଣିଲା ପରେ ଆପଣ ଜାଣିଛନ୍ତି ଫୋନ୍କୁ ଆମେ ଟ୍ରାକ୍ କରିପାରିବା। ନହେଲେ ମଧ୍ୟ ସେ ଫୋନ୍ରେ ଯେଉଁ ଡାଟା ବି ଥିବ, ସେ ଡାଟାକୁ ଆମେ କିଛି ବି ଡିଲିଟ୍ କରିପାରିବା, ପାସୱାର୍ଡ଼ ବଗେରା ଚେଞ୍ଜ କରିପାରିବା। ତ ଏସବୁ କିପରି କରିବେ ଯଦି ଆପଣଙ୍କ ଫୋନ୍ ଗୋଟେ ହଜିଯାଉଛି ବା ଚୋରି ହେଇଯାଉଛି, ତ ଦେଖିନେବା ଆମେ ଏହି ଭିଡ଼ିଓରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ସେଥିପାଇଁ ଆପଣ ଗୋଟେ ଅଲଗା ଗୋଟେ ମୋବାଇଲ ନିଅନ୍ତୁ। ମୋବାଇଲ ନେଲା ପରେ ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କର ଯେଉଁ ଫୋନ୍ଟି ଚୋରି ହେଇଛି, ସେ ଫୋନ୍ରେ ଯେକୌଣସି ମେଲ୍ ID ଗୋଟେ ଲଗ୍ଇନ୍ ଥିବା ଦରକାର। କାହିଁକିନା ଆଜିକାଲି ତ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଆଉ ସ୍ମାର୍ଟଫୋନ୍ ୟୁଜ୍ କରିବା ମାନେ ମେଲ୍ ID ନିହାତି ଭାବରେ ଲଗ୍ଇନ୍ ଥିବ। ତ ଏଇଠି ଆପଣ କ'ଣ କରିବେ? ଅଲଗା ମୋବାଇଲ ନେବେ, ସର୍ଚ୍ଚରେ ସର୍ଚ୍ଚ କରିନେବେ କ'ଣ, ମାଇ ଆକାଉଣ୍ଟ ଲେଖି ସର୍ଚ୍ଚ କରିବେ ଆପଣ ଏମିତି myaccount.google.com dashboard। ଆପଣ ଭଲ ଭାବରେ ଦେଖିପାରୁଥିବେ, ଡବଲ୍ ଡବଲ୍ ଡଟ୍ ଲଗେଇବେ, ସ୍ଲାସ୍ ଲଗେଇବେ, ଯାହା ଲଗେଇବା କଥା। myaccount.google.com dashboard ଆପଣ ଭଲ ଭାବରେ ଦେଖନ୍ତୁ। ୟାକୁ ହିଁ ଆପଣ ସର୍ଚ୍ଚ କରିନେବେ। ଗୁଗଲରେ ସର୍ଚ୍ଚ କଲେ ତାର ମଧ୍ୟ ଯେଉଁଟାକି ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣ ମିଳିଯିବ। ତ ଯେପରି ଆମେ ସର୍ଚ୍ଚ କରିନେବେ, ତ ଆପଣଙ୍କ ସାମ୍ନାରେ କିଛିଟା ଏମିତି ଓପନ୍ ହେଇଯାଉଛି। ଏଇଠି ଓପନ୍ ହେଲା ପରେ ଆପଣଙ୍କର ତ ଲଗ୍ଇନ୍ ନଥିବ। ଯେହେତୁ ମୁଁ ଲଗ୍ଇନ୍ ଥରେ କରିଥିଲି, ମୋର ଏଇଠି ଅଲରେଡ଼ି ଲଗ୍ଇନ୍ ହେଇଗଲା। ତ ନହେଲେ ଆପଣ ଏଇଠି ଯେଉଁ ଆଇକନ୍ ଦେଖୁଛନ୍ତି, ଓଡ଼ିଆ କ୍ରିଏଟିଭିଟି ଅଛି ଅଲରେଡ଼ି। ତ ଆପଣ ଏଇ ଆଇକନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣ ଯେଉଁ ମେଲ୍ ID ଯେକୌଣସି ଚାହୁଁଥିବେ, ସେ ମେଲ୍ ID ଏଇଠି ଏଡ୍ ଆକାଉଣ୍ଟରେ ଯାଇକି ଆପଣ ମେଲ୍ ID login କରିପାରିବେ। ଠିକ୍ ଅଛି। ତାପରେ ଆପଣ ତଳକୁ ଆସିବେ। ଦେଖନ୍ତୁ, ଏଇଠି ଆପଣ ଯେଉଁ ଯେଉଁ ଆପଣ ସେଇ ମେଲ୍ ID ଯେଉଁଠି ଯେଉଁଠି ଲଗ୍ଇନ୍ ଅଛି, ସେ ସବୁ ଅଲରେଡ଼ି ପୁରା ଡିଟେଲ୍ସ ଏଇଠି ଦେଖନ୍ତୁ ଆପଣଙ୍କ ସାମ୍ନାରେ ପଳେଇ ଆସିବ। କେତୋଟି ଆପ୍ସରେ, କେତୋଟି କ'ଣ, କେତୋଟି ପ୍ଲେ ଷ୍ଟୋରରେ ଆପଣ ସାଇନ୍ ଇନ୍ କରିଥିଲେ, କେତୋଟି ଡାଉନଲୋଡ଼୍ କରିଥିଲେ, ପୁରା ଟୋଟାଲ୍ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଏଇଠି ପଳେଇ ଆସୁଛି। ତ ଆସିଲା ପରେ ଏଇଠି ଆପଣ ଲକ୍ଷ୍ୟ ରଖିବେ, ଗୋଟେ ଲେଖା ହେଇଛି ଏଠି ଆଣ୍ଡ୍ରଏଡ଼୍। ତ ଆପଣ ଏଇଠି ଆଣ୍ଡ୍ରଏଡ଼୍ରେ କ୍ଲିକ୍ କରିନେବେ। ଯେପରି ଏଠି ଆଣ୍ଡ୍ରଏଡ଼୍ରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କର ଦେଖନ୍ତୁ ଏଇ ଆପଣଙ୍କ ସେଇ ମେଲ୍ ID କେଉଁ ମୋବାଇଲରେ ଆପଣ ୟୁଜ୍ କରିଥିଲେ। ଦେଖନ୍ତୁ, ମୋର ଅଲରେଡ଼ି ହୁୱାୱେ ଅଲରେଡ଼ି BLN mobile ପଳେଇ ଆସୁଛି, ତା ସହିତ ଲେନୋଭୋ A6000। ମୁଁ ସେଇ ମେଲ୍ ID ଦୁଇଟି ମୋବାଇଲ ଅଲରେଡ଼ି ୟୁଜ୍ କରିଥିଲି। ତ ଏମିତି ଆପଣଙ୍କ ସାମ୍ନାରେ ଆସିଲା ପରେ ତ ଏଇଠି ଆପଣଙ୍କୁ ମିଳିଯିବ, ଦେଖନ୍ତୁ, ଫାଇଣ୍ଡ your device. ତ ଆପଣ କ'ଣ କରିବେ? ଏଇଠି ଫାଇଣ୍ଡ your ଡିଭାଇସ୍ରେ କ୍ଲିକ୍ କରିନେବେ। ଯେପରି ଏଇଠି ଫାଇଣ୍ଡ your ଡିଭାଇସ୍ରେ କ୍ଲିକ୍ କରିନେଉଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯାଉଛି। ଏମିତି ଓପନ୍ ହେଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ହୁୱାୱେ ଅନର୍ 6X, ଯେଉଁଠି ମୋବାଇଲ ମଡ଼େଲ୍ ନାମ ପଳେଇ ଆସୁଛି। ତା ସହିତ ଆପଣଙ୍କର ଜିଓ ସିମ୍, ସେ ଫୋନ୍ରେ କେତେ ପରସେଣ୍ଟ ଚାର୍ଜ ଥିବ, ସେ ଚାର୍ଜ ବି ଦେଖାଇ ଦେଉଛି। ତ ଏମିତି ଦେଖିଲା ପରେ ଦେଖନ୍ତୁ, ମଡ଼େଲ୍ ସିଧାରେ ଗୋଟେ ଅଛି, ଇନଫର୍ମେସନ୍ ଆଇକନ୍ ଅଛି। ତ ଏଇ ଇନଫର୍ମେସନ୍ ଆଇକନ୍ରେ ଆମେ କ୍ଲିକ୍ କରିନେବା। ଯେପରି କ୍ଲିକ୍ କରିନେଉଛନ୍ତି, ଦେଖନ୍ତୁ, ଫୋନ୍ର ଡିଭାଇସ୍ ଇନଫର୍ମେସନ୍ ସହିତ IMEI ନମ୍ବର ପଳେଇ ଆସିଲା, ଯେଉଁଟାକି ଏଇ IMEI ନମ୍ବର ମାଧ୍ୟମରେ ଆମେ ଫୋନ୍କୁ ଟ୍ରାକ୍ କରିପାରିବା, କିଛି ବି କରିପାରିବା। ଦେଖନ୍ତୁ, କେଉଁଥିରେ କେତେ ସମୟରେ ଆକ୍ଟିଭ୍ ହେଇଥିଲା, ଲାଷ୍ଟ କେବେ ଆକ୍ଟିଭ୍, ତ ଏସବୁ ଟୋଟାଲ୍ ଡିଟେଲ୍ସ ଆପଣ ଦେଖିପାରିବେ। ତ ଦେଖିପାରିଲେ। ତା ସହିତ ଆପଣ ଚାହିଁଲେ ମଧ୍ୟ ଏଇଠି ଅଲଗା ଯେଉଁଟାକି ମୁଁ କହିଥିଲି, ଆପଣ ସବୁ ଡାଟା ମଧ୍ୟ ସବୁ ଡିଲିଟ୍ କରିପାରିବେ ଏ ଫୋନ୍ରେ। ତଳକୁ ଆସିବେ, ଦେଖନ୍ତୁ ଲେଖାଛି ଇରେଜ୍ ଡିଭାଇସ୍। ତ ଇରେଜ୍ ଡିଭାଇସ୍ କ୍ଲିକ୍ କରିକି ଆପଣ କରିପାରିବେ, ଯାହା ବି ସେସବୁ ଅଲଗା କଥା। କିନ୍ତୁ ଆପଣ ଏତିକି କରିକି ଆପଣ EMI ନମ୍ବର ସବୁ ଦେଖିପାରିବେ। ବାସ୍, ଏଇ ଥିଲା କିଛି ଆପଣଙ୍କ ଛୋଟିଆ ଟ୍ରିକ୍ସଟେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଟ୍ରିକ୍ ଆଗରୁ ଜଣାଥିଲା କି ନାହିଁ, ନିହାତି ମୋତେ କମେଣ୍ଟ କରନ୍ତୁ। ଆହୁରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।